ହାଇ, ଆମେ ଏବେ ବହୁତ ସ୍ପିଡରେ ଥିଲା, ଯାହାକି ବ୍ରେକ୍ ଆଗରେ ଗୋଟେ ଟ୍ରକଟେ ଅଛି, ସେଥିପାଇଁ ମୁଁ ବ୍ରେକ୍ଟା ଟିକେ ଜୋର କିନା ଟିକେ ମାରିଦେଲି ଯେ ସେଟା ଆ ହେଇଗଲା। ଆମେ ଏଇନା ଯାଉଛୁ କୁଆଡ଼େ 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 କୁଆଡ଼େ? ଆମେ ପୁଣି ବୁଲିବାକୁ। ଆମ ଲାଇଫ୍ ହେଇଛି, ଆମେ ଖାଲି ବଞ୍ଚିଛୁ ବୁଲିବା ପାଇଁକା। ବୁଲିବୁ ତ ଆମ ସାଙ୍ଗରେ ଚାଲନ୍ତୁ, ବଢିଆ ଜାଗାକୁ ବୁଲିବାକୁ ଯିବା। କୁଆଡ଼େ ଯିବା? ଜଣାଶୁଣା ଜାଗା ଆଜ୍ଞା।
ପ୍ୟାସେଞ୍ଜର ଶୋଇଛନ୍ତି।
ହଁ, ଆଚ୍ଛା, ଏପଟେ ଯିବିନି ନା ଯିବି ଫେରି?
ଚାଲ।
ଗାଡ଼ି ଯିବି।
ଧାଡ଼ି ଦେଖି ମାରୁଛି ନା ତାକୁ ହରଣ।
ଚାଲ ଚାଲ ଯିବା, ଦେଖିବା କଣ ହଉଛି।
ଗୋଧୂଳି ସମୟ।
ଆଚ୍ଛା, ଏଠୁ ଉଠୁଛି।
ଏଇ। ଯାଉଛି, କାହିଁକି ଯାଉଛି?
କେତେ ସାରା ଗାଈ ଥିଲେ ଯେ ମାନେ ଉଫ୍, ମୁଣ୍ଡଟା ପୁରା ଜାମ୍ ହେଇଗଲା।
ମୁଣ୍ଡଟା ଟିଣ ହେଇଗଲା।
ଟିଣ ହେଇଗଲା। କୁଆଡେ ଯାଉଛୁ ତ ମୁଁ କହିବିନି। ଆମେ ଯାଉଛୁ ବୁଲିବା ପାଇଁକା। କୁଆଡେ କୁଆଡେ ବୁଲୁଛୁ?
ବୁଲିବା ପାଇଁ ଯାଉଛୁ ନା କାମରେ ଯାଉଛୁ?
କାମରେ ବି ଯାଉଛୁ, ବୁଲିବା ପାଇଁ ବି ଯାଉଛୁ, ସବୁ ଏକା ସାଙ୍ଗରେ ହଉଛି, ମଜା ବି କରାହବ। ତ ଆମ ସାଙ୍ଗରେ ସାଙ୍ଗରେ ଚାଲନ୍ତୁ, ଆମେ ଯାହା ଯାହା ଏନ୍ଜୟ କରୁଛୁ, ଯାହା ଯାହା ହଉଥିବ ସବୁ ଦେଖେଇବେ। କୋଉଠିକି ଯାଉଛୁ, କଣ କରାହଉଛି, କଣ ଅଛି। ଏବେଠୁ କରିଦେଲେ ମଜା ସବୁ ପଳେଇବ।
ବଟ୍ ଆଜିର ଭ୍ଲଗରେ କିଛି ମଜା ନାହିଁ, ଯାହା ଅଛି କାଲିର ଭ୍ଲଗରେ ଅଛି।
କାଲିର ବ୍ଲଗରେ ମଜା ଅଛି, ବଟ୍ ଆଜିର ବ୍ଲଗରେ ଖାଲି ଖାଇବା ଅଛି। ଆଜି ପହଞ୍ଚିଲା ପରେ କୋଉଠି ପହଞ୍ଚୁଛୁ ସେଟା ପରେ କହିବି, କୋଉଠି ପହଞ୍ଚୁଛୁ, ତାପରେ କଣ କଣ ଖାଇବା ଆଜି।
ଅଛନ୍ତି, ସେ ଲୋଭ କରିବେ।
ହଁ, ତାଙ୍କ ପେଟ ନାଇଁ, ତାଙ୍କ ପେଟ କାଟିବନି, ସେମାନେ ଲୋଭ କରିଦେବେ। ମୋ ପେଟ ବି କାଟିବନି। ମୁଁ ଖାଇଦେବି କଣ, ଜଲଜିରା ଖାଇଦେବି, ତାପରେ କିଛି ଗ୍ୟାସର ମେଡିସିନ ଖାଇଦେବି ପେଟ କାଟିଲେ। ଆମେ କୁଆଡ଼େ ହି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଭୁବନେଶ୍ୱର ଆମର ରାସ୍ତା ସାରା ଶୋଇ ଶୋଇ ଆସିଛି। ରହ, ଏଇଥିରେ ଅଛି, ଜିନିଷ ଅଛି। ଆଉ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ। ହଁ, ତତେ କହୁନି କାଢିବା ପାଇଁକା, ଏଠି ପଡିଯିବ। ତୁ କୁନୁ ବେବିଟା, ବଡ ପିଲା ହେଲେ ଧରିବୁ। ଏବେ ଯିବା ଆମେ। ଥରେ ଆମେ ଯୋଉ ଭିଡ଼ିଓରେ କଥା ହେଇଥିଲେ, EV showroom, electric vehicle bike, ଆମେ ସେଇ ସୋରୁମ୍ ଯିବା, ଦେଖିବା। ତାଙ୍କର ଓପନିଂ ହେଇସାରିଲାଣି। ଆମେ ଆସିପାରିନଥିଲୁ, କିଛିଟା ମାନେ କାମ ବ୍ୟସ୍ତ ଭିତରେ ଆସିପାରିନଥିଲୁ। ଏବେ ଆସିଛୁ ସେଠିକି ଦେଖିବା।
କାଲି ଓପନିଂ ହେଇଛି।
ହଁ, କାଲି ହିଁ ଓପନିଂ ହେଇଛି। ଚାଲନ୍ତୁ ଯିବା ଆମେ ଏବେ। ଗଳି ଦେଖିବା।
ଆମେ ପକୋଡ଼ା ଖାଇଦେଇଛୁ, ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ଏଗ ପକୋଡ଼ା ଖାଇଦେଇଛୁ।
ଖାଇ ହେଇଗଲା ଆମର।
ପେଟ ପୁରା ଫୁଲ, ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ କି ଆଗ ଖାଇଦେଲୁ। ଏବେ ଚାଲିଲୁ।
पहले पेट पूजा, फिर काम दूजा।
ଦୁଜା, ଏମିତି ଆଉ। ଚାଲନ୍ତୁ ଯିବା ଆଉ ମିଶିକି ସମସ୍ତେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଡେଲଟେକ୍ ଇଲେକ୍ଟ୍ରୋନ କ'ଣ ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ସ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା। ଯୋଉଟା ସେତେବେଳେ କନଷ୍ଟ୍ରକ୍ସନ ଚାଲିଥିଲା, ଏବେ ସେଟା କମ୍ପ୍ଲିଟ୍ ହେଇଯାଇଛି। ଦେଖଉଛି, ତା ଭିତରଟା ବହୁତ ସୁନ୍ଦର ହେଇକି ହେଇଛି। ଏଇଟା ହଉଛି ସେଇ ଦୋକାନଟା, ଯୋଉଟା ଇଭି ଇଲେକ୍ଟ୍ରିକ ଭେହିକିଲ, ଯୋଉଟା ଏଇ ସୋରୁମଟା, ଏଇ ସୋରୁମ।
ସାଙ୍ଗର ସୋରୁମ୍।
ହଁ, ଏଇଟା ତାଙ୍କର ସାଙ୍ଗଙ୍କ ସୋରୁମ। ଏଇଟା ସେତେବେଳେ କନଷ୍ଟ୍ରକ୍ସନ ଚାଲିଥିଲା, ହେଇନଥିଲା। ଏବେ ମୁଁ ତା ଭିତରଟା ଦେଖାଉଛି। ଯଦି ଆପଣଙ୍କୁ ହଁ, ଦେଖନ୍ତୁ, ଏଇଟା ରାଇଟ୍ କ୍ଲିକ୍, କ'ଣ ରାଇଟ୍ କ୍ଲିକ୍, ରାଇଟ୍ ଇଣ୍ଡିକେଟର। ଓନର ଆସିଗଲେ, ଓନର ସେଇଟା ଅଛନ୍ତି।
ଗାଡ଼ିଟା।
ଓକେ, ହଁ, ଯାହାକୁ ଗାଡ଼ି ଦରକାର ଆସିକି ଚଏସ୍ କରନ୍ତୁ, ନେଇଯାଆନ୍ତୁ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ ଇଲେକ୍ଟ୍ରିକ୍ ଗାଡ଼ିର।
ଟେଷ୍ଟ ଡ୍ରାଇଭ୍ କରିପାରିବା ଅଛି କିଛି ଗାଡ଼ି, ସେଇଟା ତ ରହିଛି। ହଁ। ଆମେ ଏବେ ଯିବା, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବା, କ'ଣ ଲାଗୁଛି ଗାଡ଼ି ମୁଁ କହିବି ଆପଣଙ୍କୁ। ହଁ, କ'ଣ ହେଲା? ଏଇଟା ସେତେବେଳେ କାମ ଚାଲିଥିଲା। ଦେଖନ୍ତୁ, ଆମେ ଆସିଥିଲେ ପୁରା ଯେତେବେଳେ ଅଣ୍ଡର କନଷ୍ଟ୍ରକ୍ସନ ଥିଲା ସେତେବେଳେ ଆସିଥିଲେ। ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଟିକେ ବ୍ୟାକ୍ର ଆସୁ। ଏଇଟା ତାଙ୍କର ଫ୍ରଣ୍ଟ ଡେସ୍କ। ସ୍କୁଟି ଅଛି। ଏଇଟା ତାଙ୍କ ଷ୍ଟକ୍ ରୁମ୍। ଆରେ ଆରେ, କେତେ? 1, 2, 3, 4, 5, 6। ଏବେ ପେଟ୍ରୋଲର ଦର ଯେମିତି ହେଲାଣି, ପେଟ୍ରୋଲ ଗାଡ଼ି ଚଲେଇବାଟା ତ ମୁସ୍କିଲ ଦିନକୁ ଦିନ ହେଇଯାଉଛି। ବେଷ୍ଟ କି ଆମକୁ ଇଲେକ୍ଟ୍ରିକ୍ ଗାଡ଼ି ନେବା ନିହାତି ଦରକାର। ଏଇଟା ହେଲା ଗୋଟେ ବ୍ୟାଟେରୀ ଗାଡ଼ି।
ଏଇଟା କ'ଣ? ଆଚ୍ଛା, ବ୍ୟାକ୍। ଆଉ ସେଇ ଗ୍ରୀନଟା?
ଏବେ ଗାଡ଼ିର ଡିକ୍କି ସ୍ପେସଟା ଦେଖନ୍ତୁ।
ଏଇଟା ତାର ଚାର୍ଜର।
ଆଚ୍ଛା, ଏ ଲିରା।
ବାସ୍ ବାସ୍, ସେତିକି। ଆଉ ପରେ କରିବା।
ସେତିକି ବାପା।
ଏଠି ତାର MCB ଅଛି କଟ୍ ଅଫ୍ ହେବା ପାଇଁ। ୟା ତଳେ ବ୍ୟାଟେରୀ ଅଛି। ବ୍ୟାଟେରୀ କେମିତି ରିମୁଭ୍ ହବ? ଏ ଲାଇଟ୍ଟା, ଆଚ୍ଛା।
ଆଚ୍ଛା, ଭିତର ଲାଇଟଟା।
ପ୍ରେସ୍ କଲେ ଜଳିବ, ପ୍ରେସ୍ କଲେ ଅଫ୍ ହବ। ଅନ୍ଧାରରେ କିଛି ଜିନିଷ ରଖିବାର ଅଛି, ବାହାର କରିବାର ଅଛି। ବ୍ୟାଟେରୀ କେମିତି ଆକ୍ସେସ୍ କଲେ? ବାହାର କରିଦେ।
ଏଇଟା ଲିଡ୍ ଏସିଡ୍ ବ୍ୟାଟେରୀ ଏଇଟା। ଏଠି ପାଞ୍ଚଟା ବ୍ୟାଟେରୀ ଲାଗିଛି, 1, 2, 3, 4, 5।
1, 2, 3, 4, 5, ପାଞ୍ଚଟା ଲିଡ୍ ଏସିଡ୍ ବ୍ୟାଟେରୀ ଅଛି। ଏଇଟା ଗୋଟେ ମଡେଲ।
ଏଟା ବୁଝିଲା, ଲିଥିୟମ୍ ଅଛି ମଡେଲ।
ଓକେ ହୁଁ ହୁଁ
ଏଇ ବ୍ୟାଟେରୀଟା 3 ବର୍ଷ ୱାରେଣ୍ଟି।
3 ବର୍ଷର ୱାରେଣ୍ଟି।
ବ୍ୟାଟେରୀ ଉପରେ।
ଓକେ, ଲିଥିୟମର।
ଲିଥିୟମ୍ ଆୟନ ବ୍ୟାଟେରୀ। ସେଥିରେ ଯଦି ପାଞ୍ଚଟା ଥିଲା, ଏଥିରେ ଗୋଟେ ଅଛି, ତାର ସେମ୍ କାପାସିଟି, ଅଧିକା କାପାସିଟି।
ହୁଁ ହୁଁ ହୁଁ
60 volt 6 Ah।
Okay, ଏଇଟା ସାଇଡ୍ ଦେ ତ। ବସ୍। ଗାଡ଼ି କଥା ଯେତେବେଳେ ବୁଝିବାକୁ ଆସିବେ ଆପଣ, ଏଇଠି ବସିକି କଥା ହେବେ। ଏଇଟା ହେଲା ଅଫିସ ରୁମ୍, ଚାମ୍ବରଟା ସାର୍ଙ୍କର।
ଲାଇଟ୍ଟା ସେମିତି ଦେଖାଯାଉଛି ସବୁ।
ପାର୍କିଂ ମୋଡରେ ଅଛି। ବ୍ରେକ୍କୁ ଡବଲ ଥର ଚିପିଲେ ଇଏ ରେଡି ମୋଡକୁ ଆସିବ। ଏବେ ରେଡି ମୋଡ ଆସିଗଲା। ଏବେ ଗାଡ଼ି ରେଡି ଚଲେଇବା ପାଇଁକା।
ତାପରେ ମୋତେ ଯେତେବେଳେ ରହିବାର ମୁଁ କ'ଣ କରିବି?
ବ୍ରେକ୍ ମାରିବେ।
ବ୍ରେକ୍ ମାରିବି।
ଏଟା ଗାଡ଼ି ଚଲେଇବେ, ବ୍ରେକ୍ ଛାଡ଼ିଲେ ଏକରେ ମାରିଲେ ଗାଡ଼ି ବ୍ରେକ୍ ଭଲ ପଡ଼ିବ। ଆପଣ ବ୍ରେକ୍ କରିଦେଲେ ଗାଡ଼ି ବଢ଼ିବ, ବ୍ରେକ୍ ଛାଡ଼ିଲେ ବଢ଼ିବ।
ଆଉ କିଛି ମାନେ ଏତିକି ଖାଲି ବସିଲି।
ଇଣ୍ଡିକେଟର ଅଫ୍ କରିଦେ, ଟର୍ନିଂ ଇଣ୍ଡିକେଟର।
ଅନ୍ କଲେ ଆଉ ଏପଟ ଅନ୍, ଏପଟ ଅନ୍।
ଏଇଠି ଖୋଲିକିରି ଦେଇକି ଆସିଥିଲେ।
ସେପଟେ ବାହାରିଯାଅ।
ମୁଁ
ସେ ସେତେ ପିକଅପ୍, ଏତେ ହାଇ ଟର୍କ ଯୋଉ ଇନଷ୍ଟାଣ୍ଟ ପିକଅପ୍ ଟା ତାର ଅଭ୍ୟାସ ନାହିଁ ନା। ପେଟ୍ରୋଲ ଗାଡି କଣ ସେ ମୋଡ଼ିଲେ।
କଣ କହିଲୁ, ଲୋକ ଏମିତି କହିଲେ।
ହଁ।
ମଜା ଲାଗୁଛି କିନ୍ତୁ, ମାନେ
ମଜା ଲାଗିଲା?
ବହୁତ ହି ବଢିଆ ଲାଗୁଛି।
କଣ ମଜା ଲାଗିଲା?
ବହୁତ ପୁରା ମାନେ ସ୍ମୁଥରେ ଚାଲୁଛି, ଯେମିତି ଆମେ ସେଇ ଯୋଉ ଆର ଗାଡ଼ିଟାରେ ବସିଥିଲେ।
ନେକ୍ସନ୍ ଇଭି। ହଁ, ଇଲେକ୍ଟ୍ରିକ ତ।
ମାନେ ବ୍ରେକ୍ଟା ନର୍ମାଲି ଧକିନା ହବ।
ଯାଅ, ଏପଟେ ଯାଇକି ଆସ।
ବାକି ଗୋଡ଼ ରଖିଲା ବେଳକୁ ହଁ, ଚାବିର ମୋଡ଼ରେ ଟେନସନ୍ ନାହିଁ।
ସେପଟେ ପଳା, ସିଧା ଏମିତି ପଳା। ହେଲମେଟ ପିନ୍ଧିକି ଡ୍ରାଇଭ୍ କରିବା କଥା। ହେଲମେଟ ଅଛି?
ନିଶା କଣ ଗାଡ଼ି କଣ ଚଲେଇବା?
ମାନେ ହଁ, ଏଇକିନା ପୁରା ସ୍ପିଡ୍ ହେଇଯାଉଥିଲା, ମାନେ ପିକଅପ୍ ବଢିଆ, ହଁ, ଏଇକିନା ପଳଉଛି।
ସେଇଥିପାଇଁ ଡର ଲାଗୁଛି ଚଲେଇବା ପାଇଁ ନା କଣ?
ହଁ।
କାଳେ କୁଆଡେ ପଳେଇବ ବୋଲି।
ରହିଲା, ବ୍ରେକ୍ କୁ ଧରିବାର ନାହିଁ, ଗଡ଼ିବାର ନାହିଁ ଟେନସନ୍, ଆରାମସେ ରହୁଛି। ବ୍ରେକ୍ର ଯୋଉ ଇଏଟା ଲକ୍ କରିବାର ନାହିଁ। ହଉ, ସେଟା ଥାଉ।
ତୁ ଓଲଟା କେମିତି ଓହ୍ଲଉଛୁ? ଲୀରା, ତତେ ଭଲ ଲାଗିଲା? କଣ ଭଲ ଲାଗିଲା?
ମତେ ତ ଚଲେଇବାକୁ ବହୁତ ହି ବଢ଼ିଆ ଲାଗିଲା। ବହୁତ ସ୍ମୁଥ୍ ଅଛି ଗାଡ଼ିଟା। ମାନେ ଯେମିତି ନର୍ମାଲି ସ୍କୁଟିରେ କ'ଣ ବ୍ରେକ୍ କରିକି ଧୀରେ ଯାଅ, ବ୍ରେକ୍ କଲା ମାତ୍ରେ ଗାଡ଼ିଟା ମାନେ ଗଡ଼ି ଯାଉଥିବ, ବଟ୍ ଏଇଥିରେ ନାହିଁ, ବହୁତ ସ୍ମୁଥରେ ରହିଯାଉଛି ଆପେ ଆପେ।
ମୋତେ ତ ବହୁତ ହି ଭଲ ଲାଗିଲା ଆଉ ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ ଆଣ୍ଡ I Hope ଆପଣ ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ତାର ଇଭିର ମଜାଟା ହିଁ ପାଇଯିବେ।